Hi friend, OK Odia Tech YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ ଓକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଶୁଣନ୍ତୁ ଆଜିର ବଡ଼ ଖବର। ନମ୍ବର 1, ରାଜ୍ୟର କଳାକାରମାନଙ୍କ ପାଇଁ ଖୁସି ଖବର। ଆଗୁଆ ଦିଆଯିବ 4 ମାସର ଭତ୍ତା। ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ମାସର ଦିଆଯିବ ଭତ୍ତା। ଉପକୃତ ହେବେ ରାଜ୍ୟର କଳାକାର। 16 କୋଟି 63 ଲକ୍ଷ ହଜାର ଟଙ୍କା ଭତ୍ତା ଦିଆଯିବ। ସୂଚନା ଦେଲେ ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନମ୍ବର 2, ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ର। ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଆସନ୍ତା 14 ତାରିଖରେ ଏହାର ଅବଧି ଶେଷ ହୋଇଛି। ଲକଡାଉନ ଶେଷ ହେଲେ ବି ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସରକାର କହିଛନ୍ତି। ଫଳରେ ସ୍କୁଲ କଲେଜ ଶିକ୍ଷାଦାନକୁ ନେଇ କିଛିଟା ଅନିଶ୍ଚିତତା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଏପ୍ରିଲ 14 ତାରିଖ ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ିବା ପାଇଁ କୁହାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ଦଶମ ପିଲାଙ୍କୁ ଅନଲାଇନରେ ପଢ଼ିବାକୁ କୁହାଯିବ। ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଅଛି, ସେମାନଙ୍କ ପଢ଼ିବାକୁ କୁହାଯିବ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରିବା ଲାଗି ନିର୍ଦ୍ଦେଶ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ଆଜିଠାରୁ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ପାଇପାରିବେ ଡାକ୍ତରୀ ସେବା। ଲକଡାଉନ୍ ସମୟରେ ଲୋକମାନେ କିପରି ଡାକ୍ତରୀ ସେବା ଘରେ ପାଇପାରିବେ, ସେ ନେଇ ସରକାର ଆଣିଛନ୍ତି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକମାନଙ୍କୁ ଫୋନରେ ମିଳିବ ଡାକ୍ତରୀ ସେବା। ରାଜ୍ୟ ସରକାର ଜାରି କରିଥିବା ଆଉ ଏକ ନୂଆ ହେଲ୍ପଲାଇନ୍ ନମ୍ବର 14410କୁ କଲ୍ କରି ଘରେ ରହି ପାଇପାରିବେ ସେବା। ଏହି ହେଲ୍ପଲାଇନ୍ ନମ୍ବର ଆଜି 11ଟାରେ କାର୍ଯ୍ୟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସଚିବ କ୍ରିଷନ କୁମାର। ନମ୍ବର 4, ଆଜିଠାରୁ ରାଜ୍ୟରେ 2 ଦିନ କାଳବୈଶାଖ। 10ରୁ ପୁଣି ବଢ଼ିବ ତାତି। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ସେତେ ବଢ଼ିବ ନାହିଁ। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛନ୍ତି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।